ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳ ନାସ୍ତାରେ ବନାମା ଆମେ ହଳଦୀ ପତର ପିଠା। ତ ହଳଦୀ ପତର ପିଠା ଆପଣମାନକେ କାହା କାହାକେ ପସନ୍ଦ ଲାଗ୍ସି ତ କହିବେ। ତ ଆଜି ଆମେ ତ ହଳଦୀ ପତର ପ୍ରାୟ ପ୍ରଥମାଷ୍ଟମୀକେ ବନାସୁଁ, ଲେକିନ୍ ଆଜି ବନାମୁ, ପ୍ରଥମାଷ୍ଟମୀ ନୁହେଁ, ବାକି ଆଜି ବନାମୁ, କାହିଁକି ଆଜି ହଳଦୀ ପତର ଦେଖିଲୁ ନାଇଁ ଖାଇକେ ମନ ଲାଗ୍ସି, ଆଉ ତାର୍ ପତର ସ୍ମେଲ୍ ତ ବହୁତ ଭଲ୍ ଲାଗ୍ସି ନିଏ। ତ ଏଇଟା ମାମା ଟିକେ ବନେଇ ଦଉଛନ୍। ସେ ହଳଦୀ ପତର୍ ନେ ଟିକେ ଟିକେ ତେଲ୍ ଦେଇ ଦେଇକରି ହେନେ ସେ ଚାଉଲ୍ ଆଉ ବିରି ଟିକେ ଯେନ୍ ବଟା ହେଇଥିଲା ନି ହେଟା ଟିକେ ଟିକେ ଦେବେ। ତ ଏଇଟା ଇଆଡ଼େ ଇଟଲି ଛାଞ୍ଚ ବସା ହେଲାନ, ଗୋଟେ ନ ଛାଞ୍ଚ ଦିଆ ହେଇଛେ। ଆଉ ଏଇନେ ସବୁଆଡ଼େ ନିକେ ସେ ଟିକେ ଟିକେ ସେ ପିଠଉ ମାନେ ଦିଆ ହଉଛି ଉପରେ ସେ ପୁର୍ ଦେବାର୍ ଲାଗି। ଇଆଡ଼େ ପୁର୍ ବନାବାର୍ ଭିଡ଼ିଓ ମୁଇଁ ନାଇଁ କରିନ, ପୁର୍ ବନା ହେଇଛେ। ଏଇଟା ସେ ନଡ଼ିଆ ଆଉ ଗୁଡ଼କେ, ଆମର୍ ଚିନି ଟିକେ କମ୍ ଖାଏସନ୍ ବୋଲି ଆମର୍ ଗୁଡ଼୍ ଦିଆ ହେଇଛେ, ହେଥିଲାଗି କଲର୍ଟା ଏନ୍ତା ହେଇଯାଇଛେ। ତ ଏଇଟା ଗୁଡ଼୍ ଆଉ ଏଇନେ ନଡ଼ିଆ ଆଉ ଏଇନେ ସେ ଇଲାଚି ଗୁଣ୍ଡ ଗୁଣା କାଣା ଦିଆ ହେଇଛେ। ଆଉ ଏଇଟା ସବୁ ଦେଖୁନ୍, ହେନେ ଟିକେ ଟିକେ ନଡ଼ିଆ ପୁର୍ ଭରିକିନା ନିକେ ରଖିଦେଲେନ। ସେଇଟା ଯେତେବେଳେ ଢାପିକି ରଖିଦେଲେ ତ ହେଇଗଲା ପରେ ଦେଖୁନ୍, ପୁରା ମସ୍ତ ସିଝିକିରି ନିକେ ଗ୍ରୀନ୍ ଗ୍ରୀନ୍ ପତର୍ ଟିକେ ୟେଲୋ ୟେଲୋ ହେଇସି, ପୁରା ସିଝି ଯାଇସି ବୋଲିକିରି। ଆଉ ତାର୍ ସ୍ମେଲ୍ ତ ନି କହୁନ୍, ପୁରା ଏତେ ବଢ଼ିଆ ଲାଗ୍ସି ଯେ ପୁରା ପତର୍ ସହିତ ଖାଇଦେତି ଲେଖେ ହେନ୍ତା ଲାଗିଯିବା, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାଇବାର୍ ଭିଡ଼ିଓ ଏଇଟା ଯେନ୍ ଟିକେ ବଚିଥିଲା ନିକେ, ଏଥି ମୁଇଁ ପକୁଡ଼ି ଟିକେ ଛାନବି ବୋଇଲି। ଆଉ ଏଇଟା ସେ ଛୋଟ ଛୋଟ ପକୁଡ଼ି ଯେନ୍ ବନାବାରଟା ଚଟନି ବନା ହେଇଥିଲା, ତ ଏଇଟା ବନେଇଦେଲୁ। ତ ଏଇଟା ଦେଖନ୍ତୁ, ପକୁଡ଼ି ଛାନି ଦଉଛେଁ, ଜଲ୍ଦି ଜଲ୍ଦି କରି ପକୁଡ଼ି ଟିକେ ଛାନିଦେବି। ବେକାର ତ ୱେଷ୍ଟେଜ୍ ହେବା, ତ ମିଠା ସାଙ୍ଗେ ଟିକେ ଚଟପଟା ବି ହେଲେ ଭଲ୍ ଲାଗ୍ବା ବୋଲିକି ଟିକେ ଯାକର ଥିଲା, ହେଥିନ ମୁଇଁ ବେସନ ଟିକେ ନ ଦେଇ ଗୁଲେଇକିରି ଏଟା ସବକର୍ ଲାଗି ଯୁଡ଼େ ଯୁଡ଼େ ହେଇଯିବା ନ କହିଲି, ଆଉ ନିକେ ସକାଲେ ଏଇଟା ବନେଇଦେଲି। ଏଇଟା ହେତି ପିଆଜ ଟିକେ ଦେଲି ଆଉ କଞ୍ଚା ମିର୍ଚା, ଚିଲି ଫ୍ଲେକ୍ସ ବି ଟିକେ ଦେଇଥିଲି ଆଉ ସୁଢ଼ା ଟିକେ ବାଗର ଦେଇଥିଲି। ଆଉ ହେଥିନ ଇନୋ ତ ଆଗରୁ ଦିଆ ହେଇଥିଲା ନ, ଜଷ୍ଟ ଟିକେ ସୁଢ଼ା ଦେଲି ଆଉ ଜଲ୍ଦି ଜଲ୍ଦି କିରି ବନେଇଦେଲି। ତ ଏଇଟା କଢ଼େଇରେ ତ ସେଟା ହଉଛେ। ଆଉ ଆଜିର ନାସ୍ତାରେ ଚଟନି ଆଉ ହଳଦୀ ପତର ପିଠା ଆଉ ଏଇ ବରା, ଏତ୍କିଟା ଆମର୍ ନାସ୍ତା ହେଇଛେ ଆଜକା। ଆଉ ଆପଣମାନକେ କେନ୍ତା ଲାଗଲା ନାସ୍ତା ଆଉ କହିବେ। ବେଶୀ ତ ହଳଦୀ ପତର ପିଠା ହିଁ ଭଲ୍ ଲାଗଲା ସବକେ, ଲେକିନ୍ ଏଇଟା ଅକଲା ବୋଲି ବନେଇଦେଲି। ତ ଏଇଟା ମୁଇଁ ବାହାର କରିଦଉଛେ ନାସ୍ତା। ଏଇଟା ଆମର ବାହାର କଲି ବରା ଆଉ ତାର୍ ସାଙ୍ଗେ ଏଖେନ୍ ଦେବି ପତର ପିଠା। ଇଟା ତ ଦୁଇ ଦୁଇଟା ତିନି ତିନିଟା ଖାଇଲେ ହିଁ ପେଟ୍ ଭରି ଯାଇସି, ଆଉ କାଣା ଖାଇବେନ? ଆଉ 12 ବଜେ ବି ଭୋକ୍ ନି କରେ ଯେନ ଏତ୍କି ଖାଇଲେ। ଆଉ ଏତ୍କି କରିଦେଲି। ତାପରେ ଏନେ ଚଟନି ଟିକେ ବାଟ୍ବି ଠାନେକା ନୁହେଁ ବାଟେ, ଏହେନ ପାତଲଘଣ୍ଟା ଟିକେ ଧନିଆ ପତର ମିର୍ଚା ଦେଇକିରି ବାଟିଦେବି। ଫେର୍ ଦ୍ୱିପହରର ଭିଡ଼ିଓ ରନ୍ଧା ବଢ଼ା କାଣା କର୍ମି, ଏଇଟା ପଛର ଭିଡ଼ିଓରେ ଦେଖାମି। ସକାଲର୍ ଲାଗି ତ ଏତ୍କି। ଆମର୍ ଦ୍ୱିପହର ରନ୍ଧା ବଢ଼ା ତ 11-12 ବଜେ ଷ୍ଟାର୍ଟ ହଉଛି, କାହିଁକି ଆମେ ତ ଲେଟ୍ରେ ଖାଇବାର୍ ପିଇବାର୍ ଲାଗି ଲେଟ୍ରେ ହିଁ ହଉଛେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ କହିବେ, ଆପଣମାନଙ୍କର ଘରେ ବନାସନ୍ କେଁ ଯେ କହିବେ।